Hi everyone, ମୁଁ ଆପଣମାନଙ୍କର ଚନ୍ଦନ and I welcome you all to my YouTube channel, and today I am came with another new haunted video. Please subscribe my channel and press the bell icon for getting all notification. ଆଜିର ଚ୍ୟାଲେଞ୍ଜ ହେଉଛି ବ୍ଲଡି ମେରି। ତ ବିଫୋର ଦ ଷ୍ଟାର୍ଟିଂ ଭିଡ଼ିଓ, ମେରିର ଗୋଟେ ଷ୍ଟୋରି ଯେଉଁ ଅଛି, ସେ ଷ୍ଟୋରିଟା ଆପଣଙ୍କୁ କମ୍ ଟାଇମ୍ରେ ଆପଣଙ୍କୁ କହୁଛି। ଜଣେ ଇଂଲଣ୍ଡରେ ରାଜା ଥିଲେ। ଆଗକାଳରେ ଜାଣିଥିବେ, ରାଜାମାନେ ବହୁତ ସାରା ସ୍ତ୍ରୀକୁ ମ୍ୟାରେଜ୍ କରୁଥିଲେ। ତ ସେ ରାଜା ବି 100ଟା ସ୍ତ୍ରୀକୁ ମ୍ୟାରେଜ୍ କରିଥିଲେ। ଆଉ ସେ 100 ସ୍ତ୍ରୀରେ ଯେଉଁଟା ଫାଷ୍ଟ ସ୍ତ୍ରୀ ଥିଲା, ତାର ଗୋଟେ ଝିଅ ହେଇଥିଲା ଆଉ ସେ ଝିଅର ନାଁ ଥିଲା ମେରି। ତ ଘଟଣା କ'ଣ, ସିଏ ଯେତେବେଳେ ଜନ୍ମ ହେଇଥିଲା, ତାକୁ ତା ସମସ୍ତେ, ସେ ରାଜ୍ୟର ସମସ୍ତେ, ତା ବାପା ମା ସମସ୍ତେ ତାକୁ ସାପିତ ବୋଲି କହୁଥିଲେ, ଗୋଟେ ଅନଲକି ଝିଅ ବୋଲି କହୁଥିଲେ। ଆଉ ତାକୁ ଏମିତି ରିଚୁଆଲ ଫିଚୁଆଲ ସମସ୍ତେ ମାନୁଥିଲେ। ତ ସେ ବହୁତ ଡିପ୍ରେସନରେ ରହୁଥିଲା, କିନ୍ତୁ ସେ ଝିଅଟା ଦେଖିବାକୁ ବହୁତ ସୁନ୍ଦର ଥିଲା। ତାପରେ କିଛି ଦିନ ପରେ ତା ବାପାଙ୍କର ଡେଥ୍ ହେଇଗଲା। ତ ଇଏ ସମସ୍ତଙ୍କଠୁ ତାକୁ ସେ ରାଜ୍ୟର ମାନେ କୁଇନ୍ ତିଆରି କରିଦେଲେ। ତ ସେଇ ଟାଇମକୁ କ'ଣ ହେଲା ନା, ସେଇ ଟାଇମରେ ତାଙ୍କ ରାଜ୍ୟରେ ସବୁ ଲୋକମାନଙ୍କର କିଛି ଆଉ ଟୁଗେଦରନେସ୍ ରହିଲାନି। ସେ ସବୁ ଡିଭାଇଡ୍ ହେଇଗଲେ, ଦୁଇ ତିନିଟା ରାଜ୍ୟରେ ଡିଭାଇଡ୍ ହେବାକୁ ଚାହୁଁଥିଲେ। ତ ବ୍ଲଡି ମେରି ଚାହୁଁନଥିଲା କି ଏସବୁ କିଛି ହଉ। ସେ ଚାହୁଁଥିଲା କି ସମସ୍ତେ ଗୋଟେ ଜାଗାରେ ଥାଆନ୍ତୁ, ଏକ ହେଇକି ରୁହନ୍ତୁ। ତ ତା ଏଗେନଷ୍ଟରେ ଯିଏ ବି ଆସୁଥିଲା, ସେ ତାକୁ ଜାଳି ଦେଇକି ମାରି ଦେଉଥିଲା, ପେଟ୍ରୋଲ ପକେଇକି ତାକୁ ଜାଳି ଦେଇକି ମାରି ଦେଉଥିଲା। ତ ଲୋକମାନେ ତାକୁ ବହୁତ ଡରୁଥିଲେ। ତ ଏମିତି ଥରେ କ'ଣ ହେଇଛି ନା, ଧୀରେ ଥରେ ପ୍ରେଗନେଣ୍ଟ ହେଲା। ସେ ପ୍ରେଗନେଣ୍ଟ ହେଲା, ସେମିତି ଡକ୍ଟର ପାଖକୁ ଯାଇଛି। ଡକ୍ଟର ଟେଷ୍ଟ ଯେତେବେଳେ କରିଲା, ତ ତାର କିଛି ପେଟରେ ଛୁଆ ହିଁ ନଥିଲା। ମାନେ ପୁରା ଗୋଟେ ସକିଂ, ମାନେ ସେ ପ୍ରେଗନେଣ୍ଟ ଥିଲା କିନ୍ତୁ ତା ପେଟରେ କିଛି ଛୁଆ ହିଁ ନଥିଲା। ସମସ୍ତେ ସକ୍ ହେଇଗଲେ, ସମସ୍ତେ ତାକୁ ସାପିତ ଫାପିତ କହିଲେ। ତାପରେ ସେ ବହୁତ ସାଧନା ବି କରେ, ଯୋଉଟା ଯାଇକି ମାନେ ଶୈତାନ ଫୈତାନ, ଭୂତ ଫୂତ, ବୁକ୍ ଏସବୁ ସେ ପୂଜା ଫୂଜା, ଭଗବାନଙ୍କୁ ବିଶ୍ୱାସ କରେ ନା। ତ ସେ ବହୁତ ସୁନ୍ଦର ଥିଲା ଆଉ ସେ ସବୁଦିନ ମିରର ଆଗକୁ ଯାଏ, ନିଜ ଚେହେରା ଦେଖେ ଆଉ ସେ ଭାବେ କି ମୁଁ ସବୁବେଳେ ଏମିତି ୟଙ୍ଗ ହେଇକି ଥିବି ଆଉ ସବୁବେଳେ ଏମିତି ୟଙ୍ଗ ଦେଖାଯାଉଥିବି। ସେଇଥିପାଇଁ ସେ ସବୁଦିନ ମଣିଷଙ୍କର ରକ୍ତରେ ସେ ଗାଧଉଥିଲା। ଆଉ ଥରେ ସେମିତି ପ୍ରେଗନେଣ୍ଟ ହେଲା, ତ ଆଉ ଥରେ ବି ସେ ଡକ୍ଟର ପାଖକୁ ଗଲା। ସେଇଥର ବି ସେଇ ସେମ୍ ସିଚୁଏସନ୍ ବାହାରିଲା କି ପ୍ରେଗନେଣ୍ଟ ଥିଲା, ବଟ୍ କେହି ଛୁଆ ହିଁ ନଥିଲେ। ତ ସିଏ ବହୁତ ଡିପ୍ରେସନକୁ ପଳେଇଲା। ତାପରେ ସିଏ ଭାବିଲା, ସିଏ ଯେଉଁ ପୂଜା ଫୂଜା କରୁଛି, ତା ଛୁଆକୁ ଖାଇ ଦେଉଛନ୍ତି। ବହୁତ ଡିପ୍ରେସନକୁ ପଳେଇଲା। ତାପରେ କିଛି ଦିନ ପରେ ଡେଥ୍ ହେଇଗଲା ତାର। ତ କୁହାଯାଏ ଯେ ଯଦି ଆପଣମାନେ ରାତି 3ଟାରେ ଗୋଟେ ମିରର ସାମ୍ନାରେ, କାହିଁକିନା ସେ ଦୁଇଟା ଜିନିଷକୁ ଏ ଦୁନିଆରେ ସବୁଠୁ ବହୁତ ଭଲ ପାଉଥିଲା, ଗୋଟେ ହେଲା ମିରର ଆଉ ଗୋଟେ ହେଲା ତା ଛୁଆ, ଯେଉଁଟାକି ସେ ପାଇପାରିଲାନି କେବେ। ତ କୁହାଯାଏ କି ରାତି 3ଟାରେ ତମେ ଯଦି ଗୋଟେ ମିରର ସାମ୍ନାରେ ଗୋଟେ କ୍ୟାଣ୍ଡେଲ୍ ଲଗେଇକି "Mary, Bloody Mary, Bloody Mary" ତିନିଥର ଚିଲେଇବ, ତାହେଲେ ସେ ତମକୁ ମିରରରେ ଦେଖାଦେବ। ସୁନ୍ଦର ରୂପରେ ନୁହେଁ, ଗୋଟେ ସ୍କାରି ହଣ୍ଟେଡ଼ ଭଳିଆ ଦେଖାଦେବ। ଆଉ ଯଦି ଫିର୍ ବି ତାପରେ ଦେଖା ନଦେଲା, ତାହେଲେ ତମେ କହିବାକୁ ପଡ଼ିବ କି "Bloody Mary, I stole your baby." ତା ମାନେ ବ୍ଲଡି ମେରି, ମୁଁ ତମ ଛୁଆଟାକୁ ଚୋରି ନେଇଛି। ତାହେଲେ ସେ ବହୁତ ରାଗିଯାଏ ଆଉ ମାନେ ମିରରରେ ଦେଖାଯାଏ। ଆଉ ତାପରେ ବି ଯଦି ନ ଆସିଲା, ତ "ବ୍ଲଡି ମେରି, ବ୍ଲଡି ମେରି" ଏମିତି 13 ଟାଇମ୍, 13 ଟାଇମ୍ ଆମକୁ କହିବାର ଅଛି। ଆଉ ତାପରେ ବ୍ଲଡି ମେରି ଆସିବ। ଏଇ ଟାଇପ୍ର ଅଫୁଆ ଅଛି। ଦେଖିବା କ'ଣ ହେଇଛି। ତ ବ୍ଲଡି ମେରି ଭଉଣୀକି ଡାକିବା ବର୍ତ୍ତମାନ। Let's go. ଭାଇମାନେ, ମୁଁ ଆପଣମାନଙ୍କୁ ଟାଇମ୍ ଦେଖିବାକୁ ଭୁଲି ଯାଇଥିଲି, ତ ଟାଇମ୍ଟା ଦେଖି ନିଅନ୍ତୁ। ବର୍ତ୍ତମାନ 3ଟା 3 ହେଇଛି। ଆପଣ ଟାଇମ୍ ଦେଖିପାରୁଥିବେ। ଦେଖାଯାଉଛି ଟାଇମ୍? ଦେଖାଯାଉଛି ଟାଇମ୍?
ହଁ, ଦେଖାଯାଉଛି।
ଟାଇମ୍ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଦେଖୁଛନ୍ତି, ଏବେ ସେଟଅପ୍ କରୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ବ୍ଲଡି ମେରି, ବ୍ଲଡି ମେରି, ମୋ ସେଲଫୋନ୍ ଅଛି, ଷ୍ଟାର୍ଟ କରୁଛୁ। Bloody Mary, Bloody Mary, Bloody Mary, Bloody Mary, Bloody Mary, Bloody Mary, ଭାଇ।
ଏ ଭାଇ, କଣଟା?
ଏଇଟା କ'ଣ ଥିଲା? କ'ଣ ଥିଲା ଭାଇ ଏଇଟା? ଭାଇ, ଏବେ ମାନେ କ'ଣ ଜାଣିନି, ଏଠି ମୋତେ ଟିକେ ଡର ଲାଗୁଥିଲା। ଫିର୍ ବି ଏବେ ମାନେ କ'ଣ ଗଛରେ ଚଢ଼େଇ ଥିଲା ନା କ'ଣ ଥିଲା, ବର୍ତ୍ତମାନ ଏଠି ଗଛଟା ଟିକେ ଇଏ ହେଲା, ତଥାପି ହଣ୍ଟେଡ଼ ଲାଗୁଛି ଜାଗାଟା। ଏଇ ଜାଗାରେ, ଜଷ୍ଟ ଏଇ ଜାଗାରେ ଆପଣମାନେ ଭିଉ ଦେଖିପାରୁଥିବେ, ପୁରା ଜଙ୍ଗଲ ଟାଇପ୍ର ହେଇଛି। ଛାଡ଼, ଏଗୁଡ଼ାକ ତ ଆମେ ବିଲିଭ୍ କରୁନା କିଛି। ଚଢ଼େଇ ଫଡ଼େଇ ଯଦି ହେଇଥିବ। ଭାଇ, ବିଶ୍ୱାସ କର, ବହୁତ ଡର ଲାଗିଲାଣି। ତ ଚାଲ, ଜଲ୍ଦି ଜଲ୍ଦି ଭିଡ଼ିଓଟା ସାରିକି ପଳେଇବା। ତ ବର୍ତ୍ତମାନ ଆମେ କହିବା କି Bloody Mary, I stole your baby. Bloody Mary, I stole your baby. Bloody Mary, stole your baby. Bloody Mary, I stole your baby. ଭାଇ, ଏବେ ତ କିଛି ହେଲାନି, ବଟ୍ ସେତେବେଳେ କ'ଣ ଗୋଟେ ସେଠି ସାଉଣ୍ଡ ହେଇଥିଲା। ମୋତେ ଲାଗିଲା କି ସାୟଦ କି ଗଛ ପତ୍ର ସବୁ ଚଢ଼େଇ ଫଡ଼େଇ ଯଦି ଥିବେ। ଭାଇ, ବିଶ୍ୱାସ କର, ବହୁତ ଡର ଲାଗିଲାଣି ଆଜି। ମାନେ ଏବେ ଏମିତିଆ ଡର କେବେ ଲାଗିନି। ଭାଇ, ବହୁତ ଡର ଲାଗୁଛି ଆଜି। ତ ଭାଇ, ବହୁତ ଡର ଲାଗିଲାଣି ବର୍ତ୍ତମାନ ଟିକେ। ଯାହାହେଲେ ବି ହଣ୍ଟେଡ଼ ଜାଗାରେ ରାତି 3ଟାରେ ଟିକେ ଡର ଲାଗୁଛି। ବଟ୍ ଛାଡ଼, ଯଦି ଆମେ କିଛି ହାର୍ମ କିଛି କରିବାକୁ ଆସିନି। ତ ଏବେ 13 ଥର ଆମେ ବ୍ଲଡି ମେରି କହିବା। Bloody Mary, Bloody Mary, are you hear me? Can you hear me? Bloody Mary, Bloody Mary.
ଏ ଭାଇ, କଣଟା ଥିଲା ସେଠି ଭାଇ?
ଭାଇ, ଭାଇ, ପ୍ଲିଜ।
ଏ ଭାଇ, କଣ ଥିଲା?
ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଏଇ ଗଛ। ଭାଇ, ବିଶ୍ୱାସ କର, ବହୁତ ହି ଡର ଲାଗିଲାଣି ଭାଇ। ଭାଇ, ଏବେ ମତେ ଏମିତି ଲାଗିଲା ଭାଇ। ଏ ଭାଇ, ଏ ଭାଇ, ପ୍ଲିଜ ଭାଇ, ଏ ଧର ଧର କ୍ୟାମେରା। ଭାଇ, ପ୍ଲିଜ, ଆଉ ହବନି। ଲାଇଟ୍, ଲାଇଟ୍, ଲାଇଟ୍ ମାର, ଲାଇଟ୍ ମାର।
ଭାଇ, ପ୍ଲିଜ।
ପ୍ଲିଜ, ପ୍ଲିଜ।
ଆଉ ହେବନି ଭାଇ।
ଭାଇ, ତଥାପି ଟିକେ ଦେଖିବାକୁ ଟ୍ରାଏ କରୁଛି। ଲାଇଟ୍ ଆଣ, ଆଣ ଟିକେ ଲାଇଟ୍ ଦେ। ଭାଇ, ଏଠି କ'ଣ ବହୁତ ଜୋରସେ ସାଉଣ୍ଡ ହେଲା। ଭାଇ, ଦେଖନ୍ତୁ କେମିତି ହଣ୍ଟେଡ୍ ଏରିଆ, ଜଙ୍ଗଲ ଭଳିଆ ହେଇଛି। ଭାଇ, ମୁଁ ଆଉ କରିପାରିବିନି, ବହୁତ ଡର ଲାଗିଲା।
ଭାଇ।
ଭାଇ, କର।
କ୍ୟାମେରା ବନ୍ଦ କରିଦିଅ।
ଓ ଭାଇ, ଭାଇ, ବହୁତ ଜୋରସେ ହିଁ ଡର ଲାଗିଲା ଭାଇ। ମୁଁ ଦେଖ, ସବୁ ମିରର ଫିରର ସବୁ ହାତରେ ଅଛି। ଭାଇ, ଏପର୍ଯ୍ୟନ୍ତ ବି ଡର ଲାଗୁଛି। ଆମେ ଦୌଡ଼ି ଦୌଡ଼ି ସେ ଜାଗାରୁ ପଳେଇ ଆଇଲୁ। ଦେଖିପାରୁଥିବେ କେତେ ଜୋରସେ। ଭାଇ, ବହୁତ ହିଁ ଡରି ଯାଇଥିଲି ମୁଁ। ଦେଖନ୍ତୁ, ଝାଳ ଫାଳ ଥିବ। ମନୋଜକୁ ବି ଦେଖେଇ ଦେଉଛି କ'ଣ ଥିଲା, ଆମେ ଜାଣିନୁ। ଆପଣମାନେ ଦେଖିପାରୁଥିବେ ଯଦି ଭିଡ଼ିଓ, ଦେଖନ୍ତୁ ତା ଅବସ୍ଥା ଟିକେ ଦେଖନ୍ତୁ କ'ଣ ହେଇଛି।
କହନା ଭାଇ, କହନା, ବହୁତ ଜୋରରେ ଡର ଲାଗିଲା।
ଭାଇ, ଧର। ଭାଇ, ଆମେ ଜଲ୍ଦି ଘରକୁ ଯିବା। ମୁଁ ଏମିତି ଭାବିନଥିଲି, କିନ୍ତୁ ମୁଁ ଏଇଟାକୁ କହିବିନି ପାରାନର୍ମାଲ ଆକ୍ଟିଭିଟି ବୋଲି। ଆମକୁ ଡର ଲାଗିଲା, ସେଥିପାଇଁ ମୁଁ ଆଉ ବେଶୀ ଟାଇମ୍ କଲିନି ସେଠି। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣ ଯଦି ସପୋର୍ଟ କରିବେ, ତାହେଲେ ଆମକୁ ଯିବାକୁ ଭଲ ଲାଗିବ। ଆମେ ସେଠି ଯାଇକି ଭିଡ଼ିଓ କରିବୁ। ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଯେତେ ଶୀଘ୍ର ପାରୁଛ ସେ ସବସ୍କ୍ରାଇବ୍ ବଟନ୍ ଠୁକ ଠୁକ, ପୁରା ଯେତିକି ପାରୁଛ ଠୁକ, ଭଲସେ ପ୍ୟାର ସେ। ଯେତିକି ଜଲ୍ଦି ଆପଣମାନଙ୍କ ସପୋର୍ଟ ହେବ, ଆମେ ସେତିକି ହଣ୍ଟେଡ଼ ଜାଗାକୁ ଯିବୁ, ଭିଡ଼ିଓ ବନାଉ। ତ ଭାଇ, ଆଜି ପାଇଁ ଏତିକି। ବାଏ ସମସ୍ତେ, ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ। ଟାଟା, take care.